ତ ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି। ଇଣ୍ଟ୍ରା ସିରିଜ୍ର V50 ଗାଡ଼ି ଟାଟା ମୋଟର୍ସର ଆପଣ ଦେଖିପାରୁଥିବେ, ଏଠି ଅଛି, ବେରେ ଲାଗିଛି, ସର୍ଭିସ୍ ହେଉଛି, କିନ୍ତୁ ଓନର୍ ଭାଇ ରେଡ଼ି ହେଇକି ରହିଲେଣି। ଆପଣଙ୍କୁ ରିଭ୍ୟୁ କହିବେ କେମିତି କ'ଣ ଗାଡ଼ି ପଡ଼ିଲା, କେମିତି ରେଟ୍ ପଡ଼ିଲା, ସର୍ଭିସିଂ କେମିତି କ'ଣ ହେଉଛି, ଯେତିକି ଟଙ୍କା ଇନଭେଷ୍ଟ କରିଛନ୍ତି ପଇସା ଉଠିଛି ନାହିଁ, ସବୁ ଜାଣିବେ ଭାଇ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ସ ଆଜି ଜାଣିବା। ଭାଇ ନମସ୍କାର, ଆପଣଙ୍କ ନାଁଟା ଭାଇ?
ନମସ୍କାର। ପବିତ୍ର କୁମାର ପରିଡ଼ା।
କେଉଁଠୁ ଭାଇ ଆସିଥିଲେ?
ମୁଁ ଆସିଥିଲି ଆମର ଲକ୍ଷ୍ମୀ ସାଗର।
ଲକ୍ଷ୍ମୀ ସାଗର।
ଆଜ୍ଞା।
ଆମର ଗାଡ଼ି ଇଣ୍ଟ୍ରା ଭାଇ କିଣିବା ଆମର କହିବା କେତେ ଦିନ ହେଇଗଲାଣି?
ବର୍ଷେ ହେଇଗଲାଣି।
ବର୍ଷେ ହେଇଗଲାଣି। ଆଉ ଗୋଟେ କଥା କୁହନ୍ତୁ ଭାଇ, ଇଣ୍ଟ୍ରା ସିରିଜ୍ ଗାଡ଼ି ଉପରକୁ ଭାଇ କାହିଁକି ଆସିଲେ ଆପଣ? ଆଉ ଅଲଗା ଗାଡ଼ିକୁ ନ ଯାଇକି ଇଣ୍ଟ୍ରା ସିରିଜ୍ ଉପରକୁ ଭାଇ କ'ଣ ପାଇଁ ଆସିଲେ?
ଗାଡ଼ି ଆମର ଇଏ ଭଲ, ମାନେ ଅଲଗା ଗାଡ଼ିଠୁ ଏ ଗାଡ଼ି ବହୁତ ବଢ଼ିଆ ଗାଡ଼ି।
ଆଜ୍ଞା।
ଆଉ ମାଇଲେଜ୍ ବି ଭଲ ଆସୁଛି, ଆଉ ଲୋଡ଼ିଂ ବି ଭଲ ଅଛି।
ଇଏ V50 ଭାଇ କେତେ ଲୋଡ଼ ନେବ?
ଇଏ ତ କମ୍ପାନୀ କହୁଛି ଦେଢ଼ କହୁଛି, କିନ୍ତୁ 3.5 ପଳେଇବ, 3 ଲୋଡ଼ ନେଇଯିବ।
ଲୋଡ଼ ନେଇଯାଉଛି 1.5 ଟନ୍ କହିବା ଆମର ପାସିଂ ଅଛି।
ହଁ, ପାସିଂ ଅଛି।
ଆପଣ ଭାଇ ଡ୍ରାଇଭିଂ ଲାଇନ୍ କେତେ ଦିନ ହେଇଗଲାଣି?
ଡ୍ରାଇଭିଂ ଲାଇନ୍ ମୋର ହେଇଗଲାଣି 6-7 ବର୍ଷ ହେଇଗଲା।
6-7 ବର୍ଷ ହେଇଗଲାଣି। ଆଉ ଭଲ ଏକ୍ସପିରିଏନ୍ସ ଥିବ, ଦୂର ଦୂର ବାଟକୁ ବହୁତ ଯାଇଥିବେ, ପାହାଡ଼ ଘାଟି ଫାଟିଠୁ ନେଇକି ବର୍ଷା ନଦୀ ନାଳ ସବୁଆଡ଼େ ଯାଇଥିବେ ପଶେଇକି ଗାଡ଼ି ଜିନିଷ ଲୋଡ଼ ନେଇକି।
ଆଜ୍ଞା। ଆଜ୍ଞା।
ଗୋଟେ କଥା କୁହନ୍ତୁ ଭାଇ, ଆମର ଯଦି କହିବା ଖାସ୍ କରି ଏଇ ଯେଉଁ ଡାଲା ଗାଡ଼ି କଥା କହିବା, ଡାଲା ଗାଡ଼ି ଗୋଟେ ନେବା ପୂର୍ବରୁ ଆପଣ କ'ଣ କ'ଣ ସବୁ ଦେଖିଥିଲେ, କେଉଁ କେଉଁ ଜିନିଷ ଦେଖିଥିଲେ ମୋର ଏଇ ଜିନିଷ ଦରକାର?
ଆକ୍ଚୁଆଲି ତ ଫାଷ୍ଟ ହେଉଛି ଆମର ମାଇଲେଜ୍, ତାପରେ ଲୋଡ଼ିଂ, ଆଉ ଘାଟି ଫାଟି ଯିବା ପାଇଁ ଗାଡ଼ି ପାୱାର କେମିତି କ'ଣ ସବୁ, ଏସବୁ ଜିନିଷ ଦେଖିକି।
ଆଜ୍ଞା। ଆଉ ଆମର କହିବା ଆଗରୁ କେଉଁ ଗାଡ଼ି ଥିଲା ଭାଇ?
ଆଗରୁ ସେଇ ଟାଟା ଏସି ଥିଲା ଗୋଟେ।
ଟାଟା ଏସି ଥିଲା। ଏଇଟା ଗୋଟେ ଅପଗ୍ରେଡ଼ ମିଳିଲା, ଦେଖିବା ପାଇଁ ବି ଟିକେ ଭଲ ନାଇଁ କି ଭାଇ?
ଆଜ୍ଞା। ଆଜ୍ଞା।
ଆଉ ଆମର କହିବା ଗାଡ଼ି ଭାଇ ବର୍ତ୍ତମାନ ଆପଣ କେତେ କିଲୋମିଟର ଚାଲି ସାରିଲାଣି?
ଏବେ ତ 56,000 ଚାଲିଗଲାଣି।
56,000।
56,000 ରନିଂ।
ଆଉ ଆପଣ ଫାଷ୍ଟ ଯଦି ଜାଣନ୍ତା, ସବୁ ଲୋକଙ୍କର ଇଚ୍ଛା ଲୋଡ଼ ନେଇକି ଗଲେ ଫୁଲ୍ ଲୋଡ଼ରେ କେତେ ମାଇଲେଜ୍ ଭାଇ ଯାଉଛି? ନର୍ମାଲ ଲୋଡ଼ରେ, ମାନେ ଉଠାଣି ଫୁଠାଣି ନାହିଁ, ନର୍ମାଲ ଆମର ଯେଉଁ ହାଇୱେରେ
ନର୍ମାଲ ହାଇୱେରେ ଆସିଯିବ ଇଏ 14-15 ଆସିଯାଉଛି।
20-15 ଆସିବ। ଆଉ ଆମର କହିବା ଯେଉଁ ଘାଟି ଫାଟି ଏରିଆରେ,
ଅଛି। ଘାଟି ଫାଟି ଏରିଆରେ ସେଇ 1-2 କମିବ, ଆଉ 2-3 କମିବ ତା ଭିତରେ। ଆଉ
ଆଉ ଆମର କହିବା ଆମର ଏଇଟା କେତେ ନମ୍ବର ସର୍ଭିସିଂ ଭାଇ ହେଉଛି?
ଏଇଟା ହେଇଗଲା ଆସିକି 5 ନମ୍ବର ହେଇଗଲା, ଏଇଟା 5 ନମ୍ବର।
5 ନମ୍ବର ହେଲା। ଫାଷ୍ଟ ଯେଉଁ ସର୍ଭିସିଂ ଭାଇ କରିଥିଲେ ଆସିକି, ଫାଷ୍ଟ ସର୍ଭିସିଂରେ ଭାଇ କ'ଣ କ'ଣ କରିଥିଲେ ଗାଡ଼ିରେ ସବୁ?
ଫାଷ୍ଟ ସେଇ ନର୍ମାଲ ତ ଅଏଲ୍ ଫଏଲ୍ ଚେଞ୍ଜ ହେବ, ଏଇ ସବୁ ନର୍ମାଲ ଚେକିଂ। ଆଉ
ଆଉ କେତେ କିଲୋମିଟର ଭାଇ ଅଏଲ୍ ଚେଞ୍ଜ ହେଉଛି?
ଫାଷ୍ଟ ତ 10,000 ହେଇଥିଲା।
10,000।
10,000, 20,000, 30,000।
ଫାଷ୍ଟ ସର୍ଭିସିଂଟା କେତେ ଟଙ୍କା ପଡ଼ିଥିଲା?
ଫାଷ୍ଟ ସେଇ 2500 ପାଖାପାଖି ଆସିଥିଲା, 2200-2500 ଭିତରେ।
2500 ଟଙ୍କା ଆସିଥିଲା। ଏବେ ଯେଉଁ ଫିଫ୍ଥ ନମ୍ବର ସର୍ଭିସ୍ କରିଛନ୍ତି କେତେ ଟଙ୍କା ବିଲ୍ ଆଇଛି?
ଏବେ ବିଲ୍ଟା ହେଇନି, ହେଉଛି ବିଲ୍ଟା।
ତଥାପି ଗୋଟେ ଆଭରେଜ୍ ଆଇଡ଼ିଆ କେତେ?
ଆଭରେଜ ସେଇ 3000, 3500 ଭିତରେ ରହିବ। ଆଉ
ଆଉ ଆମର କହିବା ଯେଉଁ ଫିଫ୍ଥ ସର୍ଭିସିଂ ଭାଇ କ'ଣ କ'ଣ ଗାଡ଼ିର ଚେଞ୍ଜ ହେଲା ସବୁ?
ଆବି ଏବେ ତ ଅଏଲ୍ ଫିଲ୍ଟର, ଡିଜେଲ ଫିଲ୍ଟର, ଆଉ ଅଏଲ୍ ଚେଞ୍ଜ ହେଲା, କୁଲାଣ୍ଟ ଚେଞ୍ଜ ହେଲା, ବ୍ୟାଟେରୀଟା ଚେକଅପ୍ ଟିକେ ହେଇଛି, ଆଉ ନର୍ମାଲ ଜିନିଷ ଯାହା ସର୍ଭିସ୍ ଗ୍ରୀସିଂ ଫ୍ରିସିଂ ହେଉଛି।
ଆଜ୍ଞା।
ଆଉ
ତଥାପି ମାସକୁ ଭାଇ କେତେ କିଲୋମିଟର ରନିଂ ହୁଏ
ମାସକୁ ସେମିତି ଆଭରେଜ ହେଲେ
ଆଭରେଜ୍ ଗୋଟେ? 15-20 ହଜାର
15-20 ହଜାର ହେଉନି।
ହଉନି, 10,000 ହେଇଯିବ।
ନାଇଁ, 10,000 ଆମର କାମ ନେଇକି 10,000 ଭିତରେ ରହୁଛି। ଆଉ ଆମର ଫର୍ଣ୍ଣିଚର।
ଆପଣ କେଉଁ ଜିନିଷ ଭାଇ ନେଇକି ଯାଆନ୍ତି? ଫର୍ଣ୍ଣିଚର ହେଭି ଲୋଡ଼ ଥାଉ, ପୁରା ପିଓର କାଠ ନାଇଁ କି?
ହଁ,
ଆମର କୁହନ୍ତୁ ଗୋଟେ କଥା, ଲୋଡ଼ ନେଇକି ଗଲାବେଳେ ସସ୍ପେନ୍ସନ୍ ହଉ କି ଗାତ ଫାତରେ ପଶିଗଲା କି କ'ଣ ହେଲା, ମାନେ ଭୟ ଲାଗେ। ଗାଡ଼ି ଷ୍ଟାବିଲିଟି ଭାଇ କେମିତିଆ ରୋଡ଼ ଉପରେ ରହେ?
ଭଲ ଅଛି। ଖାଲ ଫାଲ ପଇଲେ ବି କିଛି ମାନେ ଟେନସନ୍ ନାହିଁ, ଭାଙ୍ଗିଗଲା କି ହେଇଯିବ ସେମିତି ନାହିଁ।
ହଁ।
ଗାଡ଼ି ଭଲ, ଷଣ୍ଢ ଗାଡ଼ି ଭଳିଆ ଚାଲିଛି।
ଆଉ ଆମର କଣ ବ୍ରେକ୍ ଭାଇ କେମିତିଆ?
ବ୍ରେକ୍ ଲୋଡ଼ରେ ତ ଆମର ହାଲକା ଲୋଡ଼ ଯାଉଛି, ବ୍ରେକ୍ ଭଲ ଅଛି ସେମିତି।
ହଁ, ଭଲ, ଆଗରେ ଡିସ୍କ ବ୍ରେକ୍ ଅଛି ନା?
ଆଜ୍ଞା।
ଆଉ ଆମର କହିବା ଏଥିରେ ଭାଇ ଇଏ ୟୁରିଆ ପଡ଼େ?
ନା, ଏଇଟା ୟୁରିଆ ପଡ଼େନି।
ୟୁରିଆ ପଡ଼େନି ଆଜ୍ଞା।
ନା, ଏଥିରେ ପଡ଼େନି।
ଆଉ ଏଥିରେ ୟୁରିଆ ଯେହେତୁ ପଡ଼େନି, ଆଉ ଏକ୍ସଟ୍ରା ଖର୍ଚ୍ଚ ବି ରହିଯାଉଥିବ।
ହଁ, ପଇସା ଉଠୁଛି, ପଇସା।
ପଇସା ଉଠୁଛି ଭାଇ? ଉଠି ଯାଉଛି। ଆପଣ ଭାଇ ସିଙ୍ଗଲ ଗାଡ଼ି ଅଛି ନା ଅଲଗା ମଲ୍ଟିପୁଲ୍ ଗାଡ଼ି ଅଛି?
ଆଉ ଅଛି ଗୋଟେ ମୋର କାର୍ ଗୋଟେ ଅଛି।
କାର୍ ବି ଅଛି, ବହୁତ ବଢ଼ିଆ। ଆଉ ଭାଇ ବି ବହୁତ ଦିନର ଏକ୍ସପିରିଏନ୍ସ ବି ଆଗକୁ ଆମର ଆମ ସାଙ୍ଗେ ସେୟାର କରି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆମର କୁହନ୍ତୁ ଭାଇ, ଗାଡ଼ି ବର୍ତ୍ତମାନ ଯେମିତିଆ ହାଲତରେ ଅଛି, ଆପଣଙ୍କୁ ଲାଗୁଛି ଗାଡ଼ି ଯେମିତିଆ ଅଛି ବର୍ତ୍ତମାନ, ଗାଡ଼ି ଯେତେବେଳେ ନେଲେ କେତେ ବର୍ଷ ଆପଣ ବିନା ଖର୍ଚ୍ଚରେ ଚଲେଇ ପାରିବେ ବୋଲି ଆଶା ଅଛି?
ଏବେ ତ ଦେଖନ୍ତୁ ବର୍ଷେ ହେଇଗଲାଣି, ଏବେ ବର୍ଷେ ଗାଡ଼ି ହେଇଗଲାଣି, ମେଣ୍ଟେନାନ୍ସ ବୋଲି କିଛି ନାହିଁ ଆମର।
ଆଜ୍ଞା।
ଖାଲି ଯାହା ନର୍ମାଲ୍ ଅଏଲ୍ ଫଏଲ୍ ଏଇସବୁ ଚେକ୍ ହେଉଛି।
ଆଜ୍ଞା।
ଆଉ ଯାହାହେଲେ ବି ଗାଡ଼ି ରନିଂ ନେଇକି ଲୋଡ଼ିଂ ନେଇକି ଯାହାହେଲେ ବି ଗାଡ଼ି ଭଲ, 2 ବର୍ଷ 3 ବର୍ଷ ଏଇନି କାମ ମାଗିବନି ଆମ।
ଆଉ ବର୍ଷା ଦିନ ଭାଇ ପରଫର୍ମାନ୍ସ କେମିତିଆ, ଯେଉଁ ଟାୟାର ଗ୍ରିପ୍ କେମିତିଆ ରୋଡ଼ ଉପରେ କେମିତି କ'ଣ?
ଭଲ ସବୁ ଅଛି ବର୍ଷା ଦିନେ।
ଭଲ ଅଛି। ଆଉ କେଉଁ ଜିନିଷଟା ଭାଇ ଆପଣଙ୍କୁ ବେଷ୍ଟ ଲାଗିଲା ଏ ଗାଡ଼ିରେ, ଏଇ ଜିନିଷଟା ଏଇ ଗାଡ଼ିର ବେଷ୍ଟ ଜିନିଷ?
ଗାଡ଼ିର ବେଷ୍ଟ ଜିନିଷ କ'ଣ କି ଗାଡ଼ି ଚଲେଇବାକୁ ସ୍ମୁଥ୍ ଲାଗୁଛି।
ଚଲେଇ ମାନେ ଢାଲା ଗାଡ଼ି ଭଳିଆ ଲାଗୁନି ନା?
ଡାଲା ଗାଡ଼ି ଭଳିଆ ଲାଗୁଛି।
ଆପଣ ଯେହେତୁ କାର୍ ଥିବ, କାର୍ ଆଉ ଇଏ ଚଲେଇଲେ ଡିଫରେନ୍ସ ଲାଗୁଥିବ, କିନ୍ତୁ ଏଇଟା ଏତେ ଡିଫରେନ୍ସ ଲାଗୁନି ନା?
ହଁ, ଇଏ ବଡ଼ ଗାଡ଼ି ଆମର ଯେମିତି ସ୍କର୍ପିଓ ଫର୍ପିଓ ଚଲେଇଲେ ଯେମିତି ଲାଗିବ, ସେଇ ଟାଇପ୍ର ଗାଡ଼ି ପୁରା ଇଏ ହେଇକି ଯାଉଛି।
ଆଜ୍ଞା। ଇଏ ନର୍ମାଲ ଗାଡ଼ିଠୁ ବି ହାଇଟ୍ ରହିବ ନାଇଁ କି?
ହାଇଟ୍ ରହୁଛି, ବହୁ ହାଇଟ୍ ରହୁଛି ନର୍ମାଲ ଗାଡ଼ି।
ଇଏ ଆମର କହିବା ଡାଲା ଭାଇ କେତେ ବଡ଼ ଅଛି ଏଇଟା?
ଏ 10 ଫୁଟ ଆସିବ, 9 ଫୁଟ କେତେ ଇଏ ଅଛି।
9 ଫୁଟ, 9.5 ଫୁଟ ପାଖାପାଖି ଅଛି। ଆଉ ଗାଡ଼ି ଆମର କହିବା ତଥାପି ମାଇଲେଜ ଭାଇ ଆମର କହିବା କେତେ ଆମର ତେଲ ପଳଉଛି ମାସକୁ, କେତେ ଟଙ୍କା ତେଲ ପଳଉଛି ତଥାପି?
ମାଇଲେଜ ରନିଂ ନେଇକି ହିସାବ ଆମର ଏଇ 15 ମାଇଲେଜ, 14-15 ମାଇଲେଜ ଦେଖୁଛି, ସେଇ ଅନୁସାରେ ରନିଂ ଯେତେ କିଲୋମିଟର ହେଲା ଚଲେଇବା, ନିଜେ ଚଲେଇବା ଉପରେ ଡିପେଣ୍ଡ କରେ।
ହଁ, ମେନ୍ ହେଉଛି ଚଲେଇବା ଉପରେ ନାଇଁ କି? ଆଉ କେଉଁ ରୋଡ଼ କଣ୍ଡିସନରେ କେମିତି ଚଲାଉଛନ୍ତି। ଯଦି କ୍ଲଚ୍, ବ୍ରେକ୍ ଆଉ ଆକ୍ସିଲେଟର ଆପଣ ଠିକ୍ସେ ଏନଗେଜ୍ କରିବେ, ତାହେଲେ ଭଲ ମାଇଲେଜ ଆସିବ ନାଇଁ କି?
ମାଇଲେଜ ଆସୁଛି।
ଆପଣ ବର୍ତ୍ତମାନ ବି ଯଦି ବିଲ୍ କହିବେ 3000 ଟଙ୍କା ଉପରକୁ ଯାଇନାହିଁ କେବେ।
3000 ଉପରକୁ ଯାଇନି।
ମେନ୍ କଥା କୁହନ୍ତୁ, ମେନ୍ ହେଉଛି ଭାଇ ଗାଡ଼ି ସମସ୍ତେ ବିକ୍ରି କରିଦିଅନ୍ତି, କିନ୍ତୁ ସର୍ଭିସଟା ମେନ୍ ରହୁଛି। ଯେଉଁ ଡିଲରସିପ୍ରେ ଆମେ ବର୍ତ୍ତମାନ ଅଛେ, ପାଲ ମୋଟର୍ସ ବର୍ତ୍ତମାନ ଅଛି, ଡିଲରସିପ୍ ଏକ୍ସପିରିଏନ୍ସ କେମିତି କ'ଣ ରହିଲା ଭାଇଙ୍କଠୁ ଜାଣିବା। ଆମର ଯେତେବେଳେ ଭାଇ ଫାଷ୍ଟ ଆସିଥିଲେ ଗାଡ଼ି କିଣିବା ପାଇଁ, ଗାଡ଼ି ଦେଖିବାଠୁ ନେଇକି ଟେଷ୍ଟ ଡ୍ରାଇଭ୍ ପର୍ଯ୍ୟନ୍ତ, ଆପଣଙ୍କୁ ଗାଡ଼ି ବିଷୟରେ ସବୁ ଡିଟେଲ୍ସ କହିବା ପର୍ଯ୍ୟନ୍ତ କେତେ ସହଯୋଗ କରିଥିଲେ ସୋରୁମ୍ ବାଲା?
ବହୁତ ବହୁତ ସହଯୋଗ କରିଛନ୍ତି। ଷ୍ଟାର୍ଟିଂରୁ ଆସିଲା ବେଳୁ ଫାଷ୍ଟ ଯେତେବେଳେ ନୂଆ ଆସିଲୁ, ଆମେ ତ ପ୍ରଥମ ଥର ଆସିଲୁ ନା ଏଠିକି, ଆସିଲା ବେଳେ ସମସ୍ତେ ମ୍ୟାନେଜର, ସୁପରଭାଇଜର ସମସ୍ତେ କୋଅପରେଟ୍ କରିଛନ୍ତି ଆଉ ଭଲ ସବୁ ଟେକ୍ନିକ୍ କରିଛନ୍ତି।
ଆଜ୍ଞା, ସବୁ ଡିଟେଲ୍ସ ଟିକେ ନେଇକି କହିଛନ୍ତି ନାଇଁ କି ଭାଇ? ଏଇଟା ଫାଇନାନ୍ସରେ ଭାଇ କରିଛନ୍ତି ଆପଣ?
ଆଜ୍ଞା।
ଆଉ ଆମର କହିବା କେତେ ବର୍ଷ ଫାଇନାନ୍ସ କରିଛନ୍ତି?
ଇଏ ହେଇଛି 3 ବର୍ଷ ଟୋଟାଲି।
3 ବର୍ଷ ହେଇଛି। ସବୁ ଇଣ୍ଟରେଷ୍ଟ ରେଟ୍ ସବୁ ହେରିକା କହିଥିଲେ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଯେଉଁ ସର୍ଭିସିଂରେ ଫାଷ୍ଟ ସର୍ଭିସିଂରେ କେତେ ସମୟ ଭିତରେ ଭାଇ ଗାଡ଼ି ମିଳିଯାଇଥିଲା ସର୍ଭିସ୍ କରିକି?
ଫାଷ୍ଟ ସର୍ଭିସିଂ ତ ଆମେ ଦେଇ ଦେଇକି ପଳେଇଥିଲୁ, ଗାଡ଼ି ଦେଇ ଦେଇକି ପଳେଇଥିଲୁ।
ଆଜ୍ଞା,
ସେ କରିଦେଇଥିଲେ 2 ଘଣ୍ଟା ଭିତରେ ହିଁ, 2 ଘଣ୍ଟା 2.5 ଘଣ୍ଟା ଭିତରେ କହିଥିଲେ କରିଦେବାକୁ, କିନ୍ତୁ ଆସିକି ଆମେ ଲେଟ୍ରେ ନେଲୁ ଆଉ ହେଇଯାଇଥିଲା, 2 ଘଣ୍ଟା ଭିତରେ ହେଇଯାଇଥିଲା।
ହେଇଯାଇଥିଲା ତା ଭିତରେ। ଗୋଟେ କଥା କୁହନ୍ତୁ, ଆପଣ ଗାଡ଼ି ଦେଇ ଦେଇକି ପଳେଇଲେ, ମାନେ ସେତିକି ଭରସା ବିଶ୍ୱାସ ଥିଲା ବୋଲିକା ଆପଣଙ୍କୁ ଲାଗିଲା କିଛି ନାହିଁ ଯେ ଭାଇ କାମ ହେଇନଥିବ କି କ'ଣ?
ଭରସା ନା, ସେମିତି କିଛି ହେଇନି। ଯାହା ଯାହା ସବୁ କୁହାହେଇଥିଲା ସେଇଆ ସବୁ କରିଦେଇଛନ୍ତି।
ସିଷ୍ଟମ୍ ଭାଇ କେମିତି କ'ଣ ବୁକିଂ କରିବାକୁ ପଡ଼ିବ ଆଗକୁ ନା କେମିତି କ'ଣ ଅଛି?
ହଁ, ଆଗରୁ ଯଦି ବୁକିଂ କରିବେ ତାହେଲେ ତ ଆପଣଙ୍କର ଫାଷ୍ଟ ନମ୍ବର ପଡ଼ିଯିବ, ସିରିଏଲ୍ ଅନୁସାରେ ପଡ଼ିଯିବ। ନହେଲେ ବୁକିଂ ଆଗ ରହୁଛି 9ଟାରୁ 9:30 ଭିତରେ ଗାଡ଼ି ଆଣିବାକୁ ପଡ଼ିବ। ଆଉ ଯଦି ବୁକିଂ ନ କରିବେ ହେଲା ପରେ ଯାହା ଗାଡ଼ି ଆଗ ଆସିଥିବ ତାଙ୍କ ସିରିଏଲ୍ ଅନୁସାରେ କରିବେ ଆଉ।
ଷ୍ଟେରିଂ ଫିଡ଼ବ୍ୟାକ୍ ଭାଇ କେମିତି, ଷ୍ଟେରିଂ କେମିତି କଟୁଛି ଠିକ୍ ଠାକ୍?
ଭଲ ଅଛି, ପୁରା ଭଲ ଅଛି ଗାଡ଼ି।
ମେନ୍ ହେଉଛି କାରଣ ଗଳି କନ୍ଦିରେ ମେନ୍ ହେଉଛି ଭଲସେ କଟିବା ଦରକାର ଲୋଡ଼ ନେଇ ଗଲାବେଳେ, କାରଣ ଏ ଗାଡ଼ି ହେଇଛି ଛୋଟ ଜାଗାକୁ ସବୁ ମାନେ କହିବା ଗଳି କନ୍ଦିରେ ଯାଇକି ପହଞ୍ଚିବା ପାଇଁ, କାରଣ ବଡ଼ ଗାଡ଼ି ପଶିବନି ବୋଲିକା ଏଇ ଗାଡ଼ି ତିଆରି କରାହେଇଛି। ଆମର କୁହନ୍ତୁ ଗଳି କନ୍ଦିରେ କ'ଣ ହୁଏ ନା, ଆମ ଗାଡ଼ି ବୁଲେଇଲା ବେଳକୁ ଟର୍ଣ୍ଣିଂ ରେଡ଼ିୟସ୍ ମାନେ ଭଲ ଥିବା ଦରକାର, ନହେଲେ ଗାଡ଼ି ବୁଲେଇଲା ବେଳକୁ ଅସୁବିଧା ହୁଏ। ଆପଣଙ୍କୁ ସୁବିଧା ହୁଏ ନା ଅସୁବିଧା ହୁଏ ଗାଡ଼ି ବୁଲେଇଲା ବେଳକୁ,
ନା, ଏ ଗାଡ଼ି ସୁବିଧା। ଗାଡ଼ି ପା କହିଲି ଆପଣଙ୍କୁ, ବଡ଼ ଗାଡ଼ି ଯେମିତି ଆମର ସ୍କର୍ପିଓ ହେବ ଚଲେଇଲେ ଯେମିତି ସ୍ମୁଥ୍ ଲାଗେ, କାର୍ ଭଳିଆ ଗାଡ଼ି ସେଇଭଳିଆ ସ୍ମୁଥ୍ ଲାଗେ।
କାର୍ ଚଲେଇଲା ବେଳେ? ଆଉ ଆମର କୁହନ୍ତୁ ଭାଇ, ଏଇ ଯେଉଁ ଲୋକ ଭିଉଅର୍ସ ମାନେ ଦେଖୁଛନ୍ତି, ଆପଣଙ୍କ ରିଭ୍ୟୁ ନେବାର ଏଇଟା କାରଣ ହେଉଛି ଯେ ଆପଣ ଆକ୍ଚୁଆଲି ଜିନିଷ ସବୁ କହିଲେ ଲୋକମାନେ ଯେଉଁମାନେ କିଣିବାକୁ ଇଚ୍ଛା କରିଥିବେ ସେମାନେ ଆପଣଙ୍କ କଥାକୁ ଦେଖିକି ବିଶ୍ୱାସ କରିବେ। ଆଉ ଆପଣ ସେଇଟା କିଣିବା ନ କିଣିବା ଉପରେ କ'ଣ କହିବେ? ଗାଡ଼ି ଭାଇ ଭଲ ପଡ଼ିବ ନା ନାହିଁ?
ଭଲ ଗାଡ଼ି। ମୁଁ ଭିଉଅର୍ସ ମାନଙ୍କୁ କହୁଛି ଏଇ ଗାଡ଼ି ହିଁ ନିଅନ୍ତୁ, ମାଇଲେଜ୍ ଭଲ ଆସୁଛି ଆଉ ଘାଟି ବାଟିରେ ବି କିଛି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା।
ଖାଲ ଢିପରେ ପଡ଼ିଲେ ବି କିଛି କିଛି ବି ପ୍ରୋବ୍ଲେମ୍ ନାହିଁ। ମୋ ଅନୁଭୂତିରୁ ମୁଁ କହୁଛି, ଯେତିକି ମୁଁ ଇଏ କରିଛି। ନିଅନ୍ତୁ ସେ ଗାଡ଼ି।
ଆଉ ଇଞ୍ଜିନ୍ ଲିକେଜ୍ ହେରିକା କିଛି ନାହିଁ?
ନାଇଁ, ସେମିତି କିଛି ଏଠି ବର୍ଷେ ହେଇଗଲାଣି ତ ସେମିତି କିଛି ହେଇନି।
ବ୍ୟାଟେରୀ କଣ୍ଡିସନ୍ ଭାଇ କେମିତି ଅଛି?
ବ୍ୟାଟେରୀ ଭଲ ଅଛି।
ଥରକ ଷ୍ଟାର୍ଟ ହେଇଯାଉଛି?
ଗୋଟେ ଥର ବ୍ୟାଟେରୀ ସବୁବେଳେ।
ହଁ, ଶୀତ ଦିନ ବି ସେଇଆ?
ବର୍ଷେ ହେଇଗଲା ତ ବର୍ଷେ ଭିତରେ ଯାହା ହେଇଛି ଆଉ ସବୁବେଳେ ଠିକ୍ ରେଡ଼ି ଅଛି।
ଟାୟାର ଫାୟାର ସବୁ ରେଡ଼ି? ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଯାହା ହଉ ଭାଇ ଆମର କହିବା କିଛିଟା ସମୟ ବାହାର କରି ସର୍ଭିସ୍ ପାଇଁ ଆସିଥିଲେ, ଆମକୁ ତାଙ୍କ ଏକ୍ସପିରିଏନ୍ସ ବି କହିଲେ ଗାଡ଼ି କେମିତି କ'ଣ ପଡ଼ିଲା। ଆଉ ଦେଖନ୍ତୁ, ଏଇ ଯେଉଁ ଓରିଜିନାଲ୍ ଯେଉଁମାନେ ରହୁଛନ୍ତି କଷ୍ଟମର, ଗାଡ଼ି ଆକ୍ଚୁଆଲି କେମିତି ପଡ଼ିଛି ସେଇମାନେ ହିଁ କହିପାରିବେ, ନହେଲେ ଆପଣ ୟୁଜ୍ ବର୍ଷେ ଯାକେ ୟୁଜ୍ କରୁଛନ୍ତି ବୋଲିକା ଭାଇ କହୁଛନ୍ତି, ୟୁଜ୍ ନ କଲେ ଗାଡ଼ି କେମିତି ସିଏ କହିବେ? ଆପଣ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭାଇଙ୍କ ନାଁଟା କ'ଣ ଥିଲା ଭାଇ?
ପବିତ୍ର କୁମାର ଭଟ୍ଟ।
ପବିତ୍ର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ଇଣ୍ଟ୍ରା ଗାଡ଼ି ଯଦି ନେବା ପାଇଁ ଚାହୁଁଛନ୍ତି, ପାଖ ନିକଟସ୍ଥ ଡିଲରସିପ୍ ଯାଇକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ସବୁ ଜିନିଷ ବୁଝନ୍ତୁ। ଆଉ ଯଦି ଗୋଟେ ଭଲ ଗାଡ଼ି ଚାହୁଁଛନ୍ତି କମ୍ ମେଣ୍ଟେନାନ୍ସ ବାଲା, ନାଇଁ କି ଭାଇ, ଆଉ ଲୋଡ଼୍ ନେଇକି ଆପଣ ଡେଲି ରନିଂ କରୁଛନ୍ତି, ଆସିକି ଭିଜିଟ୍ କରନ୍ତୁ।
ଆଜ୍ଞା।
ଆଶା ଲାଗୁଛି ଇଣ୍ଟ୍ରା 50 ନିରାଶ କରିବନି ଆପଣ।